Good evening, my dear student. ସମସ୍ତଙ୍କୁ ମୋର ନମସ୍କାର। ମୁଁ ମିଥୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବ୍ରାଇଟ୍ ଫ୍ୟୁଚରରେ। ପିଲାମାନେ, ଏଇଟା ଆମର first class all competitive exams ପାଇଁ। ଫାର୍ଷ୍ଟ କ୍ଲାସ୍ର ଫାର୍ଷ୍ଟ ସବଜେକ୍ଟ ହେଉଛି ରିଜନିଂ। ପିଲାମାନେ, ତ ରିଜନିଂ ବିଷୟରେ ଆମେ ପଢ଼ିବା। ରିଜନିଂର ପିଲାମାନେ ଫୁଲ୍ ସିଲାବସ୍ ଡିସ୍କସନ୍ କରିବା। ତ ପିଲାମାନେ, ମନେ ରଖ ପିଲାମାନେ, ରିଜନିଂ ସବୁ ଏକ୍ଜାମ୍ରେ ଆସୁଛି। ତ ରିଜନିଂ ଗୋଟେ ଏମିତି ଚାପ୍ଟର ଯେ ସବୁ ଏକ୍ଜାମ୍ରେ ଆସୁଛି। ପିଲାମାନେ, ରିଜନିଂକୁ ଆମେ ପୁରା ଓଡ଼ିଆ ମାଧ୍ୟମରେ ପଢ଼ିବା। ତ ପିଲାମାନେ, କାହାର ବି କୌଣସି ମନରେ ଡାଉଟ୍ ରହିବ ନାହିଁ। ତ ଚାଲ ପିଲାମାନେ, ଡେରି ନକରି ଆମେ ରିଜନିଂର ସିଲାବସ୍ ଉପରେ ଡିସ୍କସନ୍ କରିବା। ତ ରିଜନିଂରେ ପିଲାମାନେ କେତୋଟି ଚାପ୍ଟର ଅଛି ଆମେ ଜାଣିବା। ପିଲାମାନେ, କେତୋଟି ଚାପ୍ଟର ଅଛି, କେତୋଟି ଚାପ୍ଟର ପିଲାମାନେ ପରୀକ୍ଷାରେ ଆସୁଛି, ତ କେତୋଟି ଲେଖା କୋଶ୍ଚିନ୍ ଆସୁଛି ପରୀକ୍ଷାରେ, ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଏଇଟା ଆମର ଫାର୍ଷ୍ଟ କ୍ଲାସ୍ ରିଜନିଂର। ତ ଦେଖ ପିଲାମାନେ, ରିଜନିଂରେ ଆମର ଟୋଟାଲ୍ 30ଟି ଚାପ୍ଟର ଅଛି। ଏଇ 30ଟି ଚାପ୍ଟର ପ୍ରତି ଏକ୍ଜାମ୍ରେ 27ଟା ହେଉ, 26ଟା ହେଉ, 25 ହେଉ, ଯେକୌଣସି ଚାପ୍ଟର 25ଟା ହେଉ କି 26ଟା ହେଉ ଆସୁଛି। ତ ପିଲାମାନେ, ଗୋଟା ଗୋଟା କରି ଚାପ୍ଟର ବିଷୟରେ ଆମେ ଜାଣିବା। ତ ରିଜନିଂରେ କେଉଁ କେଉଁ ଚାପ୍ଟର ସବୁ ଅଛି। ତ ଦେଖ ପିଲାମାନେ, ଫାର୍ଷ୍ଟ ଆମ ରିଜନିଂରେ ଅଛି ହେଉଛି କୋଡ଼ିଂ ଡିକୋଡ଼ିଂ ଗୋଟେ ଚାପ୍ଟର ଅଛି। କୋଡ଼ିଂ ଡିକୋଡ଼ିଂ ମାନେ କୋଡ଼୍ ଟାଇପ୍ର ଦେଇଥିବ। କୋଡ଼ିଂ ଡିକୋଡ଼ିଂ ସବଜେକ୍ଟ ଗଲେ ଜାଣିବା ପିଲାମାନେ। ତାପରେ ସେକେଣ୍ଡ ଚାପ୍ଟର ପିଲାମାନେ ରହୁଛି ଆଲଫାବେଟ୍ ଟେଷ୍ଟ, ଯେଉଁଟା ଆମର ବର୍ଣ୍ଣମାଳା ଅଛି, ଇଂରାଜୀ ବର୍ଣ୍ଣମାଳା। ତ ତାର ଗୋଟେ ଟେଷ୍ଟ ଚାପ୍ଟର, ସେ ଗୋଟେ ଚାପ୍ଟର। ତାର ପିଲାମାନେ ମିସିଂ ନମ୍ବର, ବହୁତ ଗୁଡ଼ିଏ ନମ୍ବର ଦେଇଥିବ ପିଲାମାନେ, ତ ସେ ନମ୍ବର ତା ଦେହରୁ କେତୋଟି ନମ୍ବର ମିସ୍ ହେଇଥିବ, ତ ସେ ନମ୍ବରକୁ ତୁମେ ଫାଇଣ୍ଡ କରି ବାହାର କରିବ। ତାପରେ ପିଲାମାନେ ଆଉ ଗୋଟେ ଚାପ୍ଟର ଅଛି ପିଲାମାନେ, paper cutting and folding. Paper କଟା ହେଇଥିବ ଏବଂ ତାକୁ ଫୋଲ୍ଡ ହେଇଥିବ, ଯେତେବେଳେ ତାକୁ ଓପନ୍ କରିବ ତାର ଆକୃତି କେଉଁ ଟାଇପ୍ର ଆସିବ। ତ ପିଲାମାନେ ଜାଣିପାରିଲ। ତାପରେ ଆସିବ ଏମ୍ବେଡ୍ ଫିଗର୍ସ, ମାନେ ଗୋଟେ ଫିଗର ତୁମକୁ ଅପସନ୍ରେ ଦେଇଥିବ, ସେ ଫିଗରରୁ ଅଧା ପାର୍ଟ କିଛି ଭାଙ୍ଗି ଯାଇଥିବ, ତ ତାର ଚାରିଟା ଅପସନ୍ ଦେଇଥିବ। ତ ଏଇ ଚାରିଟା ଅପସନ୍ରୁ କେଉଁ ଅପସନ୍ ଯାଇକି ସେ ଫିଗରରେ ଲାଗିଲେ ତ ସେ ଫିଗରଟା ସମ୍ପୂର୍ଣ୍ଣ ହେଇପାରିବ, କମ୍ପ୍ଲିଟ୍। ତ ଜାଣିପାରିଲ ଏମ୍ବେଡ୍ ଫିଗର୍ସ। ତାପରେ ଆସିବ ଫିଗର ଫର୍ମେସନ୍ ଆଣ୍ଡ ଆନାଲିସିସ୍। ଏ ଫିଗର ଫର୍ମେସନ୍ ଆଣ୍ଡ ଆନାଲିସିସ୍ରେ ପିଲାମାନେ କାଉଣ୍ଟିଂ ଅଫ୍ ଫିଗର୍ସ ଆ ଭିତରେ ରହୁଛି ବହୁତ। ଦେଖ, ମନେକର ବୁଝେଇ ଦେଉଛି, ଗୋଟେ ବର୍ଗାକାର କ୍ଷେତ୍ର ଦେଇଥିବ, ତମେ ପଚାରିଥିବ ପିଲାମାନେ, ଏ ବର୍ଗାକାର ଚିତ୍ର ମଧ୍ୟରେ କେତୋଟି ବର୍ଗ ଅଛି ଫାଇଣ୍ଡ କରିକି ଆମକୁ କୁହ। ତ ଏଇ ଟାଇପ୍ର ଆସିବ, ଚାପ୍ଟରକୁ ଗଲେ ଆମେ ଜାଣିବା ପିଲାମାନେ। ତାପରେ ଚାପ୍ଟର ରହୁଛି ସିରିଜ୍ ଚାପ୍ଟର ରହୁଛି। ସିରିଜ୍ ସେ ନମ୍ବର ସିରିଜ୍ ହେଇଥାଉ, ଆଲଫାବେଟ୍ ସିରିଜ୍ ହେଇଥାଉ, ତ ଯେକୌଣସି ସିରିଜ୍ ହେଇଥାଉ, ତ ସିରିଜ୍ ଗୋଟେ ଚାପ୍ଟର ରହୁଛି ପିଲାମାନେ। ଆନାଲୋଜି ଗୋଟେ ଚାପ୍ଟର ରହୁଛି। ତୁମେ ଆନାଲୋଜି କରିକି କୋଶ୍ଚିନ୍ଟାକୁ କହିବ, ତ କାହାର କାହା ସାଙ୍ଗରେ ସମ୍ବନ୍ଧ ଅଛି ପିଲାମାନେ, ତ ଏଇ ସେଇ ଚାପ୍ଟର। ତାପରେ ଆସିବ ପିଲାମାନେ ଆରିଥମେଟିକ୍ ରିଜନିଂ ଆସିବ। ଆରିଥମେଟିକ୍ ରିଜନିଂ ଗୋଟେ ପର୍ସନ୍ ରହୁଛି ତା ଦେହରେ ରିଜନିଂରେ। ତ ଆଉ ଗୋଟେ ଚାପ୍ଟର ରହୁଛି ପିଲାମାନେ ବ୍ଲଡ଼ ରିଲେସନ୍, ଯାହାକୁ କହୁଛ ରକ୍ତର ସମ୍ବନ୍ଧ ବା ରକ୍ତ ସମ୍ପର୍କ, ବ୍ଲଡ଼ ରିଲେସନ୍ ଗୋଟେ ଚାପ୍ଟର ରହୁଛି। ତାପରେ ପିଲାମାନେ ଆସିବ କ୍ଲାସିଫିକେସନ୍, ଯାହାକୁ କହୁଛ ବର୍ଗୀକରଣ, ବର୍ଗୀକରଣର ଗୋଟେ ଚାପ୍ଟର ରହିବ। ତାର ପିଲାମାନେ ଡିଷ୍ଟାନ୍ସ ଡିରେକ୍ସନ୍ ଟେଷ୍ଟ, ଦୂରତା ଦିଗର ଟେଷ୍ଟ ଗୋଟେ ଚାପ୍ଟର ରହୁଛି ରିଜନିଂରେ। ତ ସେ ବିଷୟରେ ଆମେ ଜାଣିବା ଆଗକୁ ଧୀରେ ଧୀରେ। ଗୋଟେ ଚାପ୍ଟର ରହୁଛି ପିଲାମାନେ ମ୍ୟାଟ୍ରିକ୍ସ। ଛୋଟବେଳେ ମ୍ୟାଟ୍ରିକ୍ସ ପଢ଼ିଥିବ, ଯଦି ବି ପଢ଼ିନ ତ ଜାଣିବ ମ୍ୟାଟ୍ରିକ୍ସ କ'ଣ। ତାପରେ ରହୁଛି ଚାପ୍ଟର କ'ଣ ପିଲାମାନେ? Cube and dice. Cube ଯାହା କହୁଛ ଘନ, ଡାଇସ୍ ହେଉଛି କ'ଣ ଗୋଟି, ଲୁଡୁ ଗୋଟି ଖେଳିଥିବ, ତ ସେ ବିଷୟରେ ଜାଣିବା ଚାପ୍ଟର ପଢ଼ିଲେ। ମିରର ଇମେଜ୍ ରହୁଛି, ୱାଟର ଇମେଜ୍ ରହୁଛି ଗୋଟେ ଚାପ୍ଟର, ତ ସେ ବିଷୟରେ ଜାଣିବା ମିରର ଇମେଜ୍ କ'ଣ, ୱାଟର ଇମେଜ୍ କ'ଣ, ଗୋଟା ଗୋଟା କରି ଆମେ ପଢ଼ିବା ସବୁ ଚାପ୍ଟର। ତାପରେ ରହୁଛି ପିଲାମାନେ ପାଟର୍ନ କମ୍ପ୍ଲିସନ୍। ପାଟର୍ନ କମ୍ପ୍ଲିସନ୍ ଗୋଟେ ଚାପ୍ଟର ରହୁଛି ପିଲାମାନେ, ତା ବିଷୟରେ ଜାଣିବା। ତାପରେ ଆସିବ ପିଲାମାନେ ସିଲୋଜିସିମ୍ ଆସିବ ଗୋଟେ ଚାପ୍ଟର, ଡାଟା ସଫିସିଏନ୍ସି ଗୋଟେ ଚାପ୍ଟର ଆସିବ, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଗୋଟେ ଚାପ୍ଟର ଆସିବ, ଆଜୁମସନ୍ ଗୋଟେ ଚାପ୍ଟର ଆସିବ, ଆର୍ଗୁମେଣ୍ଟ ଗୋଟେ ଚାପ୍ଟର ଆସିବ, ଜମ୍ବଲିଂ ଗୋଟେ ଚାପ୍ଟର ଆସିବ, ପଜଲ୍ ଟେଷ୍ଟ ଗୋଟେ ଚାପ୍ଟର ଆସିବ, ମ୍ୟାଥମେଟିକାଲ ଅପରେସନ୍ ଗୋଟେ ଚାପ୍ଟର ଆସିବ, ଅଡ୍ ୱାନ୍ ଆଉଟ୍ ଅର୍ଥ ହେଉଛି ପିଲାମାନେ, ଅଡ୍ ୱାନ୍ ଆଉଟ୍ ଅର୍ଥ ହେଉଛି ତିନିଟା, ଚାରିଟା, ଛଅଟା ଯେତୋଟି ଅପସନ୍ ଦେଇଥିବ, ମାନେ ସିରିଜ୍ ଗୋଟେ ଦେଇଥିବ, ତା ଦେହରୁ କେଉଁ ସିରିଜଟା ଗ୍ୟାପ୍ ଅଛି ତ ବା ଅଲଗା ଅଛି, ସେଟା ତୁମେ ଫାଇଣ୍ଡ କରି ବାହାର କରିବ। ଆଉ ଗୋଟେ ଚାପ୍ଟର ହେଉଛି ପିଲାମାନେ ସିମିଲାରିଟି ଆଣ୍ଡ ଡିଫରେନ୍ସେସ୍। ଆଉ ଗୋଟେ ଚାପ୍ଟର ହେଉଛି ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ, କ୍ରମ ନିର୍ଦ୍ଧାରଣ ଯାହାକୁ କହୁଛ। କ୍ୟାଲେଣ୍ଡର ଜାଣିଛ ପିଲାମାନେ, କ୍ୟାଲେଣ୍ଡର ଗୋଟେ ଚାପ୍ଟର ରହୁଛି। କ୍ଲକ୍ ମାନେ ଜାଣିଛ ଘଡ଼ି, ଘଡ଼ି ଗୋଟେ ଚାପ୍ଟର ରହୁଛି। ସିଟିଂ ଆରେଞ୍ଜମେଣ୍ଟ ଗୋଟେ ଚାପ୍ଟର ରହୁଛି ପିଲାମାନେ। କେତୋଟି ଚାପ୍ଟର ହେଲା ରିଜନିଂରେ ନା ଟୋଟାଲ୍ ପିଲାମାନେ 30ଟି ଚାପ୍ଟର ହେଲା। ଏଇ 30ଟି ଚାପ୍ଟର ଯଦି ପିଲାମାନେ ତୁମେ କଭର କରୁଛ, ଜାଣିବ ରିଜନିଂରେ ତୁମେ ଭଲ ସ୍କୋର କରିବ, 30ରୁ 30 ମାର୍କ ରଖିପାରିବ, 100% ଗ୍ୟାରେଣ୍ଟି ଦେଉଛି। ତ ଚାଲ ପିଲାମାନେ, ଆଜି ରିଜନିଂର ସିଲାବସ୍ ଜାଣିପାରିଲ ତ କେତୋଟି ସିଲାବସ୍ ରହୁଛି, କେତୋଟି ଚାପ୍ଟର ରହୁଛି ରିଜନିଂରେ। ତ 30ଟି ଚାପ୍ଟର। ଏ 30ଟି ଚାପ୍ଟରକୁ ପିଲାମାନେ ଆମେ ଗୋଟି ଗୋଟି କରି ପଢ଼ିବା, କୌଣସି ଚାପ୍ଟର ବି ଆଧରୁ ମିସ୍ କରିବାନି ପିଲାମାନେ। ତ ଦେଖ ପିଲାମାନେ, ରିଜନିଂର ଏଇଟା ଆମର ଫାର୍ଷ୍ଟ କ୍ଲାସ୍। ତ ଫାର୍ଷ୍ଟ କ୍ଲାସ୍ରେ ଆମେ ଫାର୍ଷ୍ଟ ଚାପ୍ଟର ପଢ଼ିବା ପିଲାମାନେ।
କୋଡ଼ିଂ ଡିକୋଡ଼ିଂ ଚାପ୍ଟର ଆମେ ପଢ଼ିବା ପିଲାମାନେ। କୋଡ଼ିଂ ଡିକୋଡ଼ିଂ ଚାପ୍ଟର ଆମେ ପଢ଼ିବା। ତ ପିଲାମାନେ ସବୁ ନୋଟ୍ କରିଦିଅ। ତ ଚାପ୍ଟର କ'ଣ ରହୁଛି ରିଜନିଂରେ, ତ ଲେଖିଦିଅ ପିଲାମାନେ। ଦେଖ ପିଲାମାନେ, ଫାଷ୍ଟ ପଢ଼ିବା ଆମେ କୋଡ଼ିଂ ଡିକୋଡ଼ିଂ। କୋଡ଼ିଂ ଡିକୋଡ଼ିଂ ପିଲାମାନେ ଆମେ ପଢ଼ିବା। ଦେଖ ପିଲାମାନେ, ଆମେ ଫାର୍ଷ୍ଟ ଚାପ୍ଟର ରିଜନିଂର ପଢ଼ିବା କୋଡ଼ିଂ ଡିକୋଡ଼ିଂ। ଏହାର ଓଡ଼ିଆ ପିଲାମାନେ କ'ଣ ହେଉଛି ନା ଯାହା କହୁଛ କୂଟ ଲେଖନ। କୂଟ ଲେଖନ ପ୍ରଣାଳୀ କିପରି ଆମେ ଜାଣିବା, ତ ତା ବିଷୟରେ ପଢ଼ିବା ପିଲାମାନେ। ତ କୋଡ଼ିଂ ଡିକୋଡ଼ିଂର ଫାର୍ଷ୍ଟ ଚାପ୍ଟର ରିଜନିଂର ଏଇଟା କୋଡ଼ିଂ ଡିକୋଡ଼ିଂ। କୋଡ଼ିଂ ଡିକୋଡ଼ିଂ ବିଷୟରେ ଆମେ ପଢ଼ିବା। ତ କୋଡ଼ିଂ ଡିକୋଡ଼ିଂର ଆମେ କ'ଣ ପଢ଼ିବା ନା ଫାର୍ଷ୍ଟ ଆମେ ପଢ଼ିବା ବାଇନାରୀ କୋଡ଼ିଂ। ବାଇନାରୀ କୋଡ଼ିଂ, ଏହାର ଓଡ଼ିଆ ପିଲାମାନେ ଦୁଇ ଆଧାର କୂଟ ଲେଖନ। ତ ପିଲାମାନେ, କୋଡ଼ିଂ ଡିକୋଡ଼ିଂର ଆମେ ପଢ଼ିବା ଫାର୍ଷ୍ଟ କ'ଣ ନା ବାଇନାରୀ କୋଡ଼ିଂ ପଢ଼ିବା ପିଲାମାନେ। ବାଇନାରୀ କୋଡ଼ିଂ କ'ଣ ନା ବାଇନାରୀ କୋଡ଼ିଂର ଅର୍ଥ ହେଉଛି ପିଲାମାନେ କ'ଣ, କାହାକୁ କହିବା ଆମେ ନା ବାଇନାରୀ କୋଡ଼ିଂ ସାଧାରଣତଃ 0 1 ଫର୍ମରେ ଥାଏ, 0, 1 ଫର୍ମରେ ଥାଏ। ତ ଏହି 0 1 ଫର୍ମକୁ ଆମେ କହୁଛେ ପିଲାମାନେ ବାଇନାରୀ କୋଡ଼ିଂ। ବାଇନାରୀ କୋଡ଼ିଂ ସାଧା ପିଲାମାନେ ମନେ ରଖିବ, ବାଇନାରୀ କୋଡ଼ିଂ ସାଧାରଣତଃ 0 1 ଫର୍ମରେ ଥାଏ। ଏଇ 0 1କୁ ଆମେ ହିଁ ବାଇନାରୀ କୋଡ଼ିଂ କହୁଛେ। ତ ବୁଝିପାରିଲେ ପିଲାମାନେ, ବାଇନାରୀ କୋଡ଼ିଂ 0 1 ଫର୍ମରେ ଥାଏ। ତ ପିଲାମାନେ ଜାଣିଥିବ 0 1 ଏ କେଉଁଠି ୟୁଜ୍ ମାନେ କେଉଁଠି ବ୍ୟବହାର କରାଯାଏ ୟାକୁ। ତ ସାଧାରଣତଃ ପିଲାମାନେ ମନେ ରଖିବ, 0 1 ଯେଉଁ କୋଡ଼୍ଟା ଦିଆଯାଇଛି ସେ ସାଧାରଣତଃ ମେସିନ୍ ଲାଙ୍ଗୁଏଜ୍ରେ ବ୍ୟବହାର କରାଯାଏ। ତ ମେସିନ୍ ଲାଙ୍ଗୁଏଜ୍ କିଏ? ଯାହାକୁ କହୁଛ କମ୍ପ୍ୟୁଟର। ତ କମ୍ପ୍ୟୁଟର ଭିତରେ ଯେତେବେଳେ ତୁମେ ଡାଟା ଦେଉଛ କମ୍ପ୍ୟୁଟରକୁ, ତ ସେତେବେଳେ ଜିରୋ, ସେତେବେଳେ କୌଣସି ମନେକର ଗୋଟେ ଡାଟା ଲେଖିକି ଦେଲ ଆପଲ୍, ତ ସିଏ ଯାଇକି କମ୍ପ୍ୟୁଟରରେ ଇନପୁଟ୍ ହେଇକି କୋଡ଼ିଂ ହିସାବରେ ଇନପୁଟ୍ ହେଉଛି, ଆଉଟପୁଟ୍ ହେଇକି ତୁମକୁ ସେଇଟା ଶୋ କରୁଛି ଆପଲ୍। ତ ବୁଝିପାରିଲେ ପିଲାମାନେ, 0 1 କୋଡ଼୍ରେ ସିଏ କମ୍ପ୍ୟୁଟରରେ ଯାଇକି ଇନପୁଟ୍ ହୁଏ। ତ ଏଇଟା କମ୍ପ୍ୟୁଟରରେ ଶୋ କରାଯାଏ ଏହାକୁ। ତ ଏହାକୁ ଆମେ କହୁଛେ ବାଇନାରୀ କୋଡ଼ିଂ। ତ 0 1କୁ କହୁଛେ ଆମେ ବାଇନାରୀ କୋଡ଼ିଂ। ତ ଜାଣିପାରିଲେ ପିଲାମାନେ, ବାଇନାରୀ କୋଡ଼ିଂର ଆମେ କ'ଣ ଜାଣିବା ପିଲାମାନେ ନା ସିକ୍ୱେନ୍ସି। ବାଇନାରୀ କୋଡ଼ିଂର ଆମେ ସିକ୍ୱେନ୍ସି ବିଷୟରେ ଜାଣିବା। ବାଇନାରୀ କୋଡ଼ିଂର ସିକ୍ୱେନ୍ସ ବିଷୟରେ ଆମେ ପଢ଼ିବା ପିଲାମାନେ। ଗୋଟେ ଗୋଟେ ପଏଣ୍ଟ ପୁରା ମନେ ରଖିବ। ବାଇନାରୀ କୋଡ଼ିଂ ସିକ୍ୱେନ୍ସର ଓଡ଼ିଆ ପିଲାମାନେ କ'ଣ? ଦୁଇ ଆଧାର କୂଟଲେଖନ କ୍ରମ। ତା ଅର୍ଥ ପିଲାମାନେ କ'ଣ ନା ଆମେ କ୍ରମ ଅନୁସାରେ କିପରି ବାଇନାରୀ କୋଡ଼ିଂକୁ ଆମେ ଦର୍ଶାଇବା, କ୍ରମ ଅନୁସାରେ କିପରି ଆମେ ବାଇନାରୀ କୋଡ଼ିଂକୁ ଦର୍ଶାଇବା, ତ ସେ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ଏଠି ପଏଣ୍ଟ ଗୋଟେ ମନେ ରଖିବ, ଗୋଟେ କୋଡ଼୍ ଦେଖ, ଯେଉଁ ବାଇନାରୀରେ ଯେଉଁ ଦୁଇଟା କୋଡ଼୍ ରହୁଛି 1 ଆଉ 0, ତ 1 ଆଉ 0, ଏ 1ର ସିମ୍ବଲ ରହୁଛି ପିଲାମାନେ ମନେ ରଖିବ, 1ର ସିମ୍ବଲ ହେଉଛି ହାଜ୍, ଏଇଟା କୋଡ଼୍ ମାଧ୍ୟମରେ ଦର୍ଶାଯାଏ ହାଜ୍। ତ 0କୁ କୋଡ଼୍ ମାଧ୍ୟମରେ ଦର୍ଶାଯାଏ ବା ସିମ୍ବଲ ମାଧ୍ୟମରେ ଦର୍ଶାଯାଏ ଷ୍ଟାର। ଏ ଦୁଇଟା ପଏଣ୍ଟ ପିଲାମାନେ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଗକୁ କୋଶ୍ଚିନ୍ କରିବ। ତ ଦେଖ ପିଲାମାନେ, 1କୁ କୋଡ଼୍ରେ ଲେଖାଯାଏ ହାଜ୍, 0କୁ କୋଡ଼୍ରେ ଲେଖାଯାଏ ଷ୍ଟାର। ତ ବର୍ତ୍ତମାନ ଆମେ ପଢ଼ିବା ପିଲାମାନେ ବାଇନାରୀ କୋଡ଼ିଂ ସିକ୍ୱେନ୍ସ, ବାଇନାରୀ କୋଡ଼ିଂର କ୍ରମଟା କିପରି, ତ ଜାଣିବା ସେ ବିଷୟରେ। ତ ମନେ ରଖିବ ପିଲାମାନେ, ବାଇନାରୀ କୋଡ଼ିଂ ଯେଉଁ କ୍ରମଟା ମନେ ରଖିବ ପିଲାମାନେ, ରାଇଟ୍ରୁ ଲେଫ୍ଟ ପର୍ଯ୍ୟନ୍ତ ଗତି କରିଥାଏ, ମାନେ ଡାହାଣରୁ ବାମ ଆଡ଼କୁ ଗତି କରିଥାଏ, ମାନେ ସାନରୁ ବଡ଼ କ୍ରମରେ ଗତି କରିଥାଏ, ମାନେ ବଡ଼ ହେଇ ହେଇ ସେ ଗତି କରେ, ସାନରୁ ରାଇଟ୍ରୁ ଲେଫ୍ଟ ଆଡ଼କୁ ସେ ଗତି କରେ, ରାଇଟ୍ରୁ ଲେଫ୍ଟ ଆଡ଼କୁ ଗତି କରେ କିଏ? ବାଇନାରୀ କୋଡ଼ିଂ ତାର କର୍ମଟା ରାଇଟ୍ରୁ ଲେଫ୍ଟ ଆଡ଼କୁ ଗତି କରିବ ପିଲାମାନେ, ଏବଂ ସାନରୁ ବଡ଼ ହେଇ ହେଇଯିବ, ମାନେ ବଡ଼ ଆକାରରେ ସେ ଗତି କରି ଯାଉଥିବ। ତ ଏହାର କ'ଣ ରୂପଟା କ'ଣ ପିଲାମାନେ ନା 1, 2, 4, 8, 16, 32, 64, 128, ଏମିତି ବଢ଼ି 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 ଯିବ। ଦେଖ ପିଲାମାନେ ମନେ ରଖିବ, ବାଇନାରୀ କୋଡ଼ିଂର ସିକ୍ୱେନ୍ସ କ'ଣ ପିଲାମାନେ? ନା ସେ ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱ ଆଡ଼କୁ ଯିବ ଏବଂ ମାନେ ବଢ଼ୁଥିବା କ୍ରମରେ ସେ ଯାଉଥିବ, ବଢ଼ି ବଢ଼ି ସେ ସେଇ କ୍ରମରେ ଯିବ। ଏବଂ ତାର କୋଡ଼ଟା କେଉଁ ଟାଇପ୍ର ରହିବ? ମାନେ ଦ୍ୱିଗୁଣ ଲେଖା ବଢ଼ି ବଢ଼ି ଚାଲିବ। 1, 2, 4। ଦେଖ, ଦ୍ୱିଗୁଣ, 1 ଦ୍ୱିଗୁଣ 2, 2ର ଦ୍ୱିଗୁଣ 4, 4ର ଦ୍ୱିଗୁଣ 8, 8ର ଦ୍ୱିଗୁଣ 16, 16ର ଦ୍ୱିଗୁଣ 32। ତ ଏମିତି ବଢ଼ି ବଢ଼ି ଯିବ। ଏ ହେଉଛି ବାଇନାରୀ କୋଡ଼ର ସିକ୍ୱେନ୍ସଟା। ତ ଜାଣିପାରିଲେ ପିଲାମାନେ, ବାଇନାରୀ କୋଡ଼ର ସିକ୍ୱେନ୍ସ କେଉଁ ଆକାରରେ ସେ ଯାଏ? ନା ଦୁଇ ଗୁଣ ହିସାବରେ ବଢ଼ି ବଢ଼ି ସେ ଯାଏ। ତ ବାଇନାରୀ କୋଡ଼ିଂର ସିକ୍ୱେନ୍ସ ପିଲାମାନେ ଜାଣିପାରିଲ। ତ ଦେଖ ପିଲାମାନେ, ତ 1ର କୋଡ଼ ହେଉଛି ହାଜ୍, 0ର କୋଡ଼ ହେଉଛି ଷ୍ଟାର। ତ ପିଲାମାନେ, କିଛିଟା ପଏଣ୍ଟ ଲେଖୁଛି, ପିଲାମାନେ ମନେ ରଖିବ। ତ ମନେ ରଖିବ ପିଲାମାନେ, 0ର ଭ୍ୟାଲୁ ଅଲୱେଜ୍ 0। ତ ନା 0ର କୌଣସି ଭ୍ୟାଲୁ ଅଛି କି? ତ ସେ ନିଜେ ହିଁ ସେ 0, ତାର ଭ୍ୟାଲୁ 0। ତ ଦେଖ ପିଲାମାନେ, 1ର ଭ୍ୟାଲୁ ବି ସେଇ 1। ତାର ପିଲାମାନେ, 1 ପରେ କିଏ ଆସିବ? 2। ତ 2ର କ'ଣ ହେବ? ତା ଫର୍ମେଟଟା କ'ଣ ହେବ? ନା 1 2। ତ ଦେଖ ପିଲାମାନେ, ମୁଁ ଆଉ ସିରିଏଲ୍ ତଳକୁ ଯାଉନି, ତ ଏଇ ତିନିଟାରୁ ବୁଝାଉଛି ପିଲାମାନେ। ଦେଖ, 0ର ଭ୍ୟାଲୁ 0। ତ 0 ପାଇଁ ପିଲାମାନେ କୋଡ଼୍ କ'ଣ ନେଇଥିଲ? କୋଡ଼୍ 0 ପାଇଁ କୋଡ଼୍ କ'ଣ ନେଇଥିଲ? ଷ୍ଟାର। ତ ଦେଖ ପିଲାମାନେ, 1ର ଭ୍ୟାଲୁ 1, ତ 1 ପାଇଁ ପିଲାମାନେ କୋଡ଼୍ କ'ଣ ନେଇଥିଲ? ହାଜ୍। ତ ଦେଖ ପିଲାମାନେ, 2। ତ ଆମେ କେଉଁ ଫର୍ମାଟ୍ରେ ଆସିବା? 2 ପର୍ଯ୍ୟନ୍ତ ଆସିବା। ଦେଖ, ଇଏ ସିଙ୍ଗିଲ୍ ଥିଲା, ତ ସିଙ୍ଗିଲ୍ 1 ଲେଖିଲେ। ଦେଖ, ଏଠି 2 ଅଛି ମାନେ ଦୁଇଟା ଲୋକ ଦରକାର, ସେଥିପାଇଁ 1 2 ପର୍ଯ୍ୟନ୍ତ ଆସିଲେ। ବାଇନାରୀର ସିକ୍ୱେନ୍ସ ହିସାବରେ 1 2 ପର୍ଯ୍ୟନ୍ତ ଆସିଲେ। ତ ସେଥିପାଇଁ 2 ଅଛି, ଦୁଇଟା ଲୋକ ଅଛନ୍ତି, ସେଥିପାଇଁ ଦୁଇଟା ସିକ୍ୱେନ୍ସ ଆଗକୁ ଆସିବାକୁ ପଡ଼ିବ, 1 2 ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। କିନ୍ତୁ ଦେଖିବାକୁ ଗଲେ ଆମର ସଂଖ୍ୟା 2 ଅଛି, କିନ୍ତୁ ଆକୁ ଆମେ ଆଡ଼୍ କଲାବେଳୁ ଇଏ 3 ହେଉଛି। ତ ଆମର କେବଳ 2 ଦରକାର। ତ ଯେଉଁଟା ଦରକାର ପିଲାମାନେ, ତାପରେ ଠିକ୍ ଚିହ୍ନ ମାରିବ। ଯେଉଁଟା ଆମର ଦରକାର ନାହିଁ, ତାପରେ କ୍ରସ୍ ଚିହ୍ନ ଦେବ। ତାପରେ କୋଡ଼୍ ଲେଖିବ। କୋଡ଼୍ ଦେଖ ପିଲାମାନେ, ଯେଉଁଟା ଦରକାର, ଯାହା ଉପରେ ତୁମେ ରାଇଟ୍ କ୍ଲିକ୍ କରିଛ, ଠିକ୍ ମାରିଛ, ତ ସିଏ ଅଲୱେଜ୍ 1। ତ କୋଡ଼୍ ହେବ 1 ଲେଖିଲ, 1 ଲେଖିଲ। ତ ଦେଖ, ଯାହା ଉପରେ କ୍ରସ୍ ମାର୍କ ଅଛି, ତାର ମୂଲ୍ୟ ହେଉଛି, ତା କୋଡ଼୍ ତାର ମୂଲ୍ୟ ହେଉଛି 0 ପିଲାମାନେ। ତ ହେଲା କେତେ? 1 0, 10 ପଡ଼ିବନି, 1 0। ତ ଦେଖ, ଏ 1ର କୋଡ଼୍ କ'ଣ ପିଲାମାନେ? ହାଜ୍। ତ ହାଜ୍ ଲେଖିଲ। ଦେଖ ପିଲାମାନେ, 0ର କୋଡ଼୍ କ'ଣ ନେଇଛ? ଷ୍ଟାର। ତ ଷ୍ଟାର ଲେଖିଲ। ତ ଜାଣିପାରିଲେ ପିଲାମାନେ? ସେମିତି 2 ପରେ କିଏ ଆସିବ? 3। ତ ତିନିଟା ଲୋକ ହେଇଗଲେ। ତ ଆମେ କ୍ରମ ଅନୁସାରେ ତିନି ପାଦ ଆସିବାକୁ ପଡ଼ିବ, 1 2 4। ଦେଖ ପିଲାମାନେ, 1 2। ଯଦି କ୍ରମ ଅନୁସାରେ ତିନି ପାଦ ଆସିଲେ ଚଳିବ, ନ ଆସିଲେ ବି। ଦେଖ, 1 2 ପର୍ଯ୍ୟନ୍ତ କାହିଁ ଆସିଲ, ଆଉ କାହିଁ 4କୁ ଲେଖିଲନି? ତିନିଟା ଲୋକ ଅଛନ୍ତି, ତ ତିନି ପାଦ ଆସିବାକୁ ପଡ଼ିବ। ତ ଆମେ 1 2 ପର୍ଯ୍ୟନ୍ତ କାହିଁ ରହିଲେ? ନା ଦେଖ, ଏ ଦୁଇଟା ଜିନିଷ ମିଶିଲେ 3 ହେଇଯାଉଛି। ତ ଆଉ ଆଗକୁ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତ ବୁଝିପାରିଲେ ପିଲାମାନେ? କାହିଁକି ନା ଏଠି ସିଙ୍ଗିଲ୍ ଯଦି ମୁଁ ଗୋଟିଏ ପାଦ ଲେଖୁଛି, 1 ଲେଖୁଛି, ବାଇନାରୀ ସିକ୍ୱେନ୍ସ ହିସାବରେ ମୁଁ ଏଠି 1 ଲେଖୁଛି, ଏଠି 1ରେ ଆଉ କିଛି ନାହିଁ ମିଶାଇବା ପାଇଁ, ଯାହାକୁ ମିଶିଲେ 2 ହେବ। ତ ସେଥିପାଇଁ ଆଉ ଗୋଟେ ପାଦ ଆଗକୁ ଆସିଲି। ତ ଜାଣିପାରିଲେ ପିଲାମାନେ? ତ ଏଠି 3 ଅଛି। ତ ଦେଖ, ଏଠି ମୁଁ ଦୁଇ ପାଦ ଆଗକୁ ଆସିଲି। ସାର୍ କହିଲେ କ'ଣ ତିନିଟା ଲୋକ ଅଛନ୍ତି, ଆପଣ ଦୁଇ ପାଦ ଆଣିଲେ, ଆଉ ଗୋଟେ ପାଦ ଆଣିଲେନି, 4 ପର୍ଯ୍ୟନ୍ତ ଆସିଲେନି। କାହିଁକି ଆସିଲେନି? ନା ଦେଖ, ଏ ଯେଉଁ କମା ଦିଆଯାଇଛି, ଦୁଇ ଜଣ ଲେଖା ମିଶିବେ, ଲୋକ ସବୁ ମିଶିବେ। 2ରେ 1 ମିଶିଲେ ଏ ଲୋକ ହେଇପାରୁଛି, 3 ହେଇପାରୁଛି। ତ ସେଥିପାଇଁ ଆଉ ଗୋଟେ ପାଦ ଆଗକୁ ମୁଁ ଯାଇ ଗଲିନି। ତ ଦେଖ, ସେଥିପାଇଁ ଠିକ୍ ମାରିବ, କାହିଁକିନା ଆର ମୂଲ୍ୟ ଅଛି ନା। ତ ଏଇ 2 1ରେ ମିଶିଲେ 3 ହେଉଛି, ଆର ମୂଲ୍ୟ ଅଛି। ତ ଯାହାର ମୂଲ୍ୟ ଅଛି ପିଲାମାନେ, ତାପରେ ରାଇଟ୍ କ୍ଲିକ୍ କରିବ, ଠିକ୍ ଚିହ୍ନ ଦେବ। ତାପରେ ଦେଖ, ମୁଁ କହିଛି ପିଲାମାନେ, ଯେଉଁ ସଂଖ୍ୟା ଉପରେ ଠିକ୍ ଚିହ୍ନ ଦେଇଛ ସେଇଟା ଭାବିବ 1। ଯେଉଁ ସଂଖ୍ୟା ଉପରେ ଠିକ୍ ଚିହ୍ନ ଦେଇଛ ସେଇଟା ଭାବିବ 1। ଯେଉଁଟା ଦେଇନା, କ୍ରସ୍ ଦେଇଛ, ଜାଣିବ ତାର ମୂଲ୍ୟ 0। ତ ପିଲାମାନେ ଦେଖ, 1 1 ହେଇଗଲା। ତ ଦେଖ, 1ର କୋଡ଼୍ ପିଲାମାନେ କ'ଣ? Hash, hash. 1ର କୋଡ଼୍ ପିଲାମାନେ କ'ଣ? ହାଜ୍। ତ ହାଜ୍। ଏମିତି ତୁମେ 4, 5, 6, 7, 8, 9 ସେମିତି ଅଟୋମେଟିକ୍ ବାହାର କରିପାରିବ। ଦେଖ, 4 ଲେଖିବ। ଦେଖ, ଚାରି ଜଣ ଲୋକ, ତୁମେ ଚାରି ପାଦ ଆଗକୁ ପଳେଇ ଆସିବ? ନାଇଁ, ଆସିବନି। କାହିଁକି ନା ଦେଖ, ତୁମେ ସିକ୍ୱେନ୍ସ ହିସାବରେ ଲେଖିବ, ଯେମିତି ମିଶାଇଲେ 4 ଯାକେ ହେଉଥିବ ବା 4 ସହିତ ସମାନ ହେଉଥିବ। ଦେଖ, ବାଇନାରୀ ସିକ୍ୱେନ୍ସ କ'ଣ? 1ରୁ ଆରମ୍ଭ, 2। ଦେଖ, ଦୁଇ ପାଦ ଆସିଲି, 1 ଆସିଲି, 2 ଆସିଲି, 2ରେ 1 ମିଶିଲେ କେତେ ହେଉଛି? 3। କିନ୍ତୁ 4 ପାଖରେ ଆମେ ପହଞ୍ଚି ପାରୁନେ। ତ ଆଉ ଗୋଟେ ପାଦ ଲେଖିବାକୁ ପଡ଼ିବ, 1 2 4 ଲେଖିବାକୁ ତୁମକୁ ପଡ଼ିବ। ତ ଦେଖ, ଏଥର କେଉଁ ଦୁଇଟା ସଂଖ୍ୟାକୁ ଆମେ ମିଶାଇବା ଯେମିତି 4 ସାଙ୍ଗରେ ସମାନ ହେବ? ତ ଦେଖ ପିଲାମାନେ, କେଉଁ ଦୁଇଟା ସଂଖ୍ୟାକୁ ଆମେ ମିଶାଇବା ଯେମିତି 4 ସାଙ୍ଗରେ ସମାନ ହେବ? ଆଚ୍ଛା, ସେ ନିଜେ ତ 4 ଅଛି, ଆଉ ତାପରେ ଠିକ୍ ଚିହ୍ନ ଦେବ। ଆଉ କାହାକୁ 4 ସାଙ୍ଗରେ ଆଉ କାହିଁ କାହାକୁ ସାଥୀ କରିବ? ସେ ତ ନିଜେ ଅଲରେଡ଼ି 4 ଅଛି। ତ 4 ଉପରେ ଠିକ୍ ଚିହ୍ନ ଦେଲ, କାହିଁକିନା ସେଇଟା ଦରକାର, 4 ସାଙ୍ଗେ ସମାନ ହେବ ଦରକାର। ଯେଉଁଟା ଦରକାର ନାହିଁ ପିଲାମାନେ, ତାପରେ କ୍ରସ୍ ଚିହ୍ନ ଦେବ। ତ ମୁଁ କ'ଣ କହିଲି? ଯାହା ଉପରେ ରାଇଟ୍ ଚିହ୍ନ ଦେଖିବ, ତ ମନେ ମନେ ଦେଇଥିବ, ରାଇଟ୍ ଚିହ୍ନ ଦେଇଥିବ, ଇଏ ଦରକାର, ତ ଆର ମୂଲ୍ୟ କେତେ? 1।
ଯେଉଁ ସଂଖ୍ୟା ଉପରେ କ୍ରସ୍ ଚିହ୍ନ ଦେବ ତାର ମୂଲ୍ୟ ହେଉଛି 0, ତ 0। ତ ପିଲାମାନେ, ହେଇଗଲା 100। ତ 1ର କୋଡ଼୍ ପିଲାମାନେ କ'ଣ? ହାଜ୍। 0ର କୋଡ଼୍ ପିଲାମାନେ କ'ଣ? ଷ୍ଟାର। 0ର କୋଡ଼୍ ପିଲାମାନେ ଷ୍ଟାର। ତ ଜାଣିପାରିଲ ପିଲାମାନେ, ବାଇନାରୀ କୋଡ଼ିଂ କିପରି ଦର୍ଶାଯାଉଛି ଜାଣିପାରିଲ। ତ ବାଇନାରୀର ସିକ୍ୱେନ୍ସ କ'ଣ ପିଲାମାନେ ଜାଣିପାରିଲ। ତ ବର୍ତ୍ତମାନ ଏଇ 1 ଆଉ 0ର କୋଡ଼୍ ପିଲାମାନେ ମନେ ରଖିବ। କୋଶ୍ଚିନ୍ ଏବେ କରାଯିବ। ତ କୋଶ୍ଚିନ୍ କରାଇଲେ ପିଲାମାନେ ଯାହା ବି ଡାଉଟ୍ ଅଛି, ଆଉ ଟିକେ ଟିକେ ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯିବ। ତ ଦେଖ ପିଲାମାନେ, କୋଶ୍ଚିନ୍ କରିବା। ଦେଖ ପିଲାମାନେ, ତ ଲେଖିଦିଅ ପିଲାମାନେ, କୋଶ୍ଚିନ୍ କରିବା। ତ ଦେଖ ପିଲାମାନେ, ଲିଭିଗଲା, ଲେଖିଦେଉଛି। 1ର କୋଡ଼୍ ପିଲାମାନେ କ'ଣ? ହାଜ୍। 0ର କୋଡ଼୍ ପିଲାମାନେ କ'ଣ? ଷ୍ଟାର। ଏ ଦୁଇଟା ଜିନିଷ ସବୁବେଳେ ପାଇଁ ପିଲାମାନେ ମାଇଣ୍ଡରେ ରଖିବ ବାଇନାରୀ କୋଡ଼ିଂରେ। ତ ଦେଖ, ଆମେ କୋଶ୍ଚିନ୍ କରିବା ପିଲାମାନେ। କୋଶ୍ଚିନ୍ ଆସିବ ପିଲାମାନେ, 21ର ବାଇନାରୀ ନିର୍ଣ୍ଣୟ କର, ବାଇନାରୀ ନିର୍ଣ୍ଣୟ କର। ତ କେମିତି କରିବ ପିଲାମାନେ? ଦେଖ, 21ର ବାଇନାରୀ ନିର୍ଣ୍ଣୟ କର, କେମିତି କରିବ? ତ ଦେଖ, 21, ତ ଟିକେ ପୂର୍ବରୁ ତୁମକୁ ବୁଝାଉଥିଲି 0, 1, 2, 3, 4 କେମିତି କୋଡ଼ିଂ ହେଉଛି, ବାଇନାରୀ କୋଡ଼ିଂ ହେଉଛି, ଟିକେ ପୂର୍ବରୁ ବୁଝେଇଲି। ସେମିତି 21 ବି ସେମିତି। ଦେଖ, 21 ଜଣ ଲୋକ ଅଛନ୍ତି, ତାହେଲେ ବାଇନାରୀ ଯେଉଁ ସିକ୍ୱେନ୍ସ ଥିଲା 1 ଟୁ ଦ୍ୱିଗୁଣ ଲେଖା ବୃଦ୍ଧି ହେଇଯିବ ଅନନ୍ତ ପର୍ଯ୍ୟନ୍ତ। ତ ସେଇ ହିସାବରେ 21ର କର୍ମ ଏଇଠି ଲେଖିବ। ତ ଷ୍ଟାର୍ଟିଂ ହେବ ବାଇନାରୀ ସିକ୍ୱେନ୍ସ 1ରୁ, 1 ପରେ ଆସିବ 2, 2 ପରେ ଆସିବ 4, 4 ପରେ ଆସିବ 8, 8 ପରେ ଆସିବ 16। ଏଇଠୁ ରହିଯିବ। କାହିଁକି ନା ଦେଖ, କାହିଁକି ପିଲାମାନେ ରହିଯିବ? ତମେ ଏତିକି ସଂଖ୍ୟା ଭିତରୁ ତମେ 21 ପାଇଯାଉଛ। ଏଇ ସଂଖ୍ୟା ଭିତରୁ କେଉଁ କେଉଁ ସଂଖ୍ୟାକୁ ମିଶାଇଲେ ଯେମିତି 21 ହେଉଥିବ, ତମେ ପାଇଯାଉଛ, ତ ସେଇଠୁ ଷ୍ଟପ୍ କରିବ, ତମେ ମନେ ମନେ ଜାଣିପାରିବ ଅଟୋମେଟିକ୍। ତ ଦେଖ, କେଉଁ କେଉଁ ସଂଖ୍ୟାକୁ ମିଶାଇଲେ 21 ହେବ। ଦେଖ, 16, 16କୁ ନେବ, 16 4 20, 20କୁ ନେବ, ତାପରେ 1। ତ ଦେଖ, ଏଇ ତିନିଟା ଲୋକକୁ ମିଶାଇଲେ 21 ହେଉଛି। ତ ଆଉ ଦୁଇଟା ଲୋକ ଆମର ଦରକାର ନାହିଁ, ତ ତାପରେ କ୍ରସ୍ ଚିହ୍ନ ଦେବ। ତ ଜାଣିପାରିଲେ ପିଲାମାନେ? ତମେ କହିବ, ସାର୍, ମୁଁ 16କୁ ମିଶାଇବିନି, 8 4 12, 2 14, 1 15 ହେଉଛି, 15 ହେଉଛି ନା କ'ଣ 21 ହେଇପାରୁଛି? ତ ହେଉନି। ତ କେଉଁ କେଉଁ ସଂଖ୍ୟାକୁ ମିଶାଇଲେ 21 ହେବ, ତ ନିଜେ ଜାଣିପାରୁଛ। 16 4 20, 1 21। ଯଦି କହିବ 16 8 24, 2 26, 21 ହେଉନି, ଅଧିକ ହେଇଯାଉଛି। ତ ଜାଣିପାରୁଛ ପିଲାମାନେ, 16 4 20, 1 21। ତ ଦେଖ, କ'ଣ କହିଲି ନା ଯେଉଁ ସଂଖ୍ୟା ଉପରେ ଠିକ୍ ଚିହ୍ନ ଅଛି ତାର ମୂଲ୍ୟ 1, ଯେଉଁ ସଂଖ୍ୟା ଉପରେ କ୍ରସ୍ ଚିହ୍ନ ଅଛି ତାର ମୂଲ୍ୟ 0, ଯେଉଁ ସଂଖ୍ୟା ଉପରେ ଠିକ୍ ଚିହ୍ନ ଅଛି ତାର ମୂଲ୍ୟ 1, ଯେଉଁ ସଂଖ୍ୟା ଉପରେ କ୍ରସ୍ ଚିହ୍ନ ଅଛି ତାର ମୂଲ୍ୟ 0, ଯେଉଁ ସଂଖ୍ୟା ଉପରେ ଠିକ୍ ଚିହ୍ନ ଅଛି ତାର ମୂଲ୍ୟ 1। ତ ପିଲାମାନେ, ସଂଖ୍ୟା ପାଇଗଲ 10101। ତ ଏଥର ଆର କୋଡ଼ିଂ କରିପାରିବ, କୋଡ଼ିଂ ଦର୍ଶାଇ ପାରିବ। ତ ଏଠି କୋଡ଼ିଂ ନେଇଛ, 1ର କୋଡ଼ ହାଜ୍ ନେଇଛ, 0ର କୋଡ଼ ଷ୍ଟାର ନେଇଛ, ଆରାମସେ ଦର୍ଶାଇ ପାରିବ। ତ 1 ଜାଗାରେ 1ର କୋଡ଼ କେତେ ଅଛି? ହାଜ୍। ତ ହାଜ୍ ଲେଖିଲେ 1 ତଳେ। 0ର କୋଡ଼ କେତେ ଅଛି? ଷ୍ଟାର। ତ ଷ୍ଟାର। 1ର କୋଡ଼ ହାଜ୍, 0ର କୋଡ଼ ଷ୍ଟାର, 1ର କୋଡ଼ ହାଜ୍। ତ ଏଇଟା ହେଉଛି ପିଲାମାନେ ତାର ଉତ୍ତର। ତ ଜାଣିପାରିଲେ ପିଲାମାନେ, ବାଇନାରୀ କୋଡ଼ିଂ କିପରି ହେଉଛି ଦର୍ଶାଇଲି। ତ ଆଉ ଗୋଟେ କୋଶ୍ଚିନ୍ ରହୁଛି, ମୋତେ କୁହ କେମିତି ହେବ। ଦେଖ ପିଲାମାନେ, 25ର ବାଇନାରୀ କେତେ ହେବ ନିର୍ଣ୍ଣୟ କର। 25ର ବାଇନାରୀ କେତେ ହେବ ନିର୍ଣ୍ଣୟ କର ପିଲାମାନେ। କେମିତି କରିବ ନା ଦେଖ, ସେମିତି ପ୍ରୋସେସ୍ କହିଲି। ଦେଖ, ବାଇନାରୀର ସିକ୍ୱେନ୍ସ ହିସାବରେ ଆସିବ, କ୍ରମ ହିସାବରେ ଆସିବ। ବାଇନାରୀର କ୍ରମ ଆରମ୍ଭ ହେଇଛି ରାଇଟ୍ ଟୁ ଲେଫ୍ଟ, ରାଇଟ୍ରୁ ଷ୍ଟାର୍ଟିଂ ହେଇଛି 1ରୁ, 1 ପରେ ଆସିବ 2, 2 ପରେ ଆସିବ 4, 4 ପରେ ଆସିବ 8, 8 ପରେ ଆସିବ 16, ଏତିକୁ ରହିଯିବ। ଏଇ 16 ପର୍ଯ୍ୟନ୍ତ ଯେତିକି ଅଙ୍କ ଅଛି ମିଶାଇଲା ପରେ ନିଶ୍ଚିନ୍ତ 25 ହେଉଥିବ, ତ ଏଇଠୁ ରହିଯିବ। ତ ଦେଖ ପିଲାମାନେ, କେଉଁ କେଉଁ ସଂଖ୍ୟାକୁ ମିଶାଇଲେ 25 ସାଙ୍ଗେ ଆମେ ସମାନ ହେବା, 25 ହେଉଥିବ। ଦେଖ, 16 ଏବଂ 8, 16 8 କେତେ? 24। ତ 24ରେ 1 ମିଶିଲେ 25। ତ ଜାଣିପାରିଲେ ପିଲାମାନେ, ଏଇ ତିନୋଟି ସଂଖ୍ୟାକୁ ମିଶାଇଲେ 25 ହେଉଛି। ତ ବାକି ଯେଉଁ ଅବଶିଷ୍ଟ ସଂଖ୍ୟା ରହିଲା ସେ କିଛି ବି ଦରକାର ନାହିଁ, ତ ତାପରେ କ୍ରସ୍ ଚିହ୍ନ ଦେବ। ତ ଜାଣିପାରିଲେ ପିଲାମାନେ, କ'ଣ କହିଲି ନା ଯେଉଁ ସଂଖ୍ୟା ଉପରେ ଠିକ୍ ଚିହ୍ନ ଅଛି ତାର ମୂଲ୍ୟ 1, ଯେଉଁ ସଂଖ୍ୟା ଉପରେ ଠିକ୍ ଚିହ୍ନ ଅଛି ତାର ମୂଲ୍ୟ 1, ଯେଉଁ ସଂଖ୍ୟା ଉପରେ କ୍ରସ୍ ଚିହ୍ନ ଅଛି ତାର ମୂଲ୍ୟ 0, ଯେଉଁ ସଂଖ୍ୟା ଉପରେ କ୍ରସ୍ ଚିହ୍ନ ଅଛି ତାର ମୂଲ୍ୟ 0, ଯେଉଁ ସଂଖ୍ୟା ଉପରେ ଠିକ୍ ଚିହ୍ନ ଅଛି ତାର ମୂଲ୍ୟ 1। ତ ପାଇଗଲ 11001। ତ ଏଥର କୋଡ଼ିଂ କରିପାରିବ, ଆର କୋଡ଼୍ ଲେଖିପାରିବ। ତ ଦେଖ, ୱାନ୍ର କୋଡ଼୍ କ'ଣ ପିଲାମାନେ? ହାଜ୍। ୱାନ୍ର କୋଡ଼୍ ହାଜ୍, ଷ୍ଟାର ଷ୍ଟାର ହାଜ୍। ତ ଜାଣିପାରିଲେ ପିଲାମାନେ, ତ ବାଇନାରୀ କୋଡ଼ିଂ କେମିତି ହେଉଛି? ଆଉ ଗୋଟେ ଉଦାହରଣ ନେବା। ଦେଖ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ନେବା। ଦେଖ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ନେବା। ଦେଖ, 72 divided 12 minus 90 divided 3 plus 6 ର ବାଇନାରୀ କୋଡ଼ିଂ କେତେ ହେବ ଫାଇଣ୍ଡ କରିବ। ବାଇନାରୀ କୋଡ଼ିଂ କେତେ ହେବ ନିର୍ଣ୍ଣୟ କର। ଦେଖ ପିଲାମାନେ, 72 divided 12 minus 90 divided 3 plus 6 ର ବାଇନାରୀ କୋଡ଼ିଂ କେତେ ହେବ ତୁମେ ଫାଇଣ୍ଡ କରିବ। ତ ଦେଖ ପିଲାମାନେ, କେମିତି କରିବ ନା, ଦେଖ, ଇଏ ବଦମାସ ଟାଇପ୍ର ଦେଇଛି, ଯାହାକୁ ଓଡ଼ିଆରେ କହୁଛ ବର ହଗୁ ମି ଫେ। ତ ଯାହାର ପିଲାମାନେ ହେଇଥିବ, ଆରାମସେ ପ୍ରଶ୍ନକୁ ସେ ବୁଝିପାରିବ। ତ କେମିତି ହେଉଛି ସଲ୍ୟୁସନ୍? ତ ଦେଖ ପିଲାମାନେ, 72 ହରଣ 12 ମାଇନସ୍ 90 ହରଣ 3 ପ୍ଲସ୍ 6। ତ ଦେଖ ପିଲାମାନେ, ଏହାର ବାଇନାରୀ କୋଡ଼ିଂ କିପରି ତୁମେ ବାହାର କରିବ। ତ ଦେଖ, 72 ଆଗେ ତ ଶୁଣ, ବରହକୁ ମି ଫେରେ ଆଗେ ବନ୍ଧନୀ କାମ। ତ ଏ ପ୍ରଶ୍ନରେ କୌଣସି ବନ୍ଧନୀ ଦିଆହେଇନି। ତ ତାପରେ ଆସିବ ର ଅର୍ଥ ହେଉଛି କ'ଣ? ଅଫ୍। ଅଫ୍ ବି ନାହିଁ। ତ ହରଣ କାମ। ଦେଖ, ହରଣ ଏ କ୍ଷେତ୍ରରେ ଅଛି, ଏ ଦୁଇଟା ସଂଖ୍ୟା ମଧ୍ୟରେ ହରଣ ଅଛି, ଏ ଦୁଇଟା ସଂଖ୍ୟା ମଧ୍ୟରେ ହରଣ ଅଛି। ତ ହରଣ କାମ କରାଯାଏ ବଦମାସରେ। ତ ଦେଖ, 72ରେ ଆମେ 12କୁ ହରିବା 6 ହେବ, ମାଇନସ୍ 90କୁ ଯଦି 3ରେ ଭାଗ କରିବ ତ 30 ହେବ, ତ ପ୍ଲସ୍ 6। ଦେଖ ପିଲାମାନେ, ଏଠି ମାଇନସ୍ ସରି ପ୍ଲସ୍ ଦିଆହେବ, ତ ପ୍ଲସ୍। ତ ଦେଖ, 72ରେ 12କୁ ଡିଭାଇଡ଼ କଲେ 6 ହେଲା, ସରି ପ୍ଲସ୍ ଦିଆହେବ। ଦେଖ, ପ୍ଲସ୍ ଦେଲ, 90ରେ 3କୁ ଡିଭାଇଡ଼ କଲେ 30 ହେଲା, ପ୍ଲସ୍ 6। ତ ଦେଖ, ଏଥର ତିନିଟା ସଂଖ୍ୟା ଆଡ଼୍ ହେଇଛି, ତ ଆରାମସେ ଆଡ଼୍ କରିପାରିବ। 30 ପ୍ଲସ୍ 6 36, 36 ପ୍ଲସ୍ 6, 36 ପ୍ଲସ୍ 6 42। ତ ଦେଖ ପିଲାମାନେ, 42 ପାଇଲ। ତ ଏଥର ବାଇନାରୀ କୋଡ଼ିଂ ଆରାମସେ ବାହାର କରିପାରିବ। କେମିତି ନା, ଦେଖ ପିଲାମାନେ, କେମିତି ବାଇନାରୀ କୋଡ଼ିଂ ବାହାର କରିପାରିବ। 42 ରହିଲା। ମୁଁ କ'ଣ କହିଛି? ଯେକୌଣସି ସଂଖ୍ୟା ଦେଇଥାଉ, ତାର ବାଇନାରୀ କୋଡ଼ିଂ କିପରି ବାହାର କରିବ? କ୍ରମ ଅନୁସାରେ ରାଇଟ୍ରୁ ଲେଫ୍ଟକୁ ଆସିବ, ସିକ୍ୱେନ୍ସ ହିସାବରେ ଆସିବ, 1ରୁ ଇନଫିନିଟ୍ ପର୍ଯ୍ୟନ୍ତ ଯିବ, କ୍ରମ ପୁରା ଦ୍ୱିଗୁଣ ହେଇ ହେଇ ଚାଲିବ। ତ ଦେଖ ପିଲାମାନେ, 1 2 4 8 16 32 ଏଇଠୁ ରହିଯିବ। କାହିଁକି ନା ଦେଖ ପିଲାମାନେ, ଆମର 42 ଦରକାର। ତ ଦେଖ, 32 ପରେ ତ ଅଧିକ ଲେଖିଦେଉଛି, 42ଠୁ ଅଧିକ ହେଇଗଲାଣି। ଏ ଏତିକି ସଂଖ୍ୟା ମିଶିଲା ଭିତରୁ ନିଶ୍ଚିନ୍ତ 42 ଆସିବ, ତ ଅଧିକ ଲେଖିବା କିଛି ଦରକାର ନାହିଁ। ତ ଦେଖ ପିଲାମାନେ, କେଉଁ କେଉଁ ସଂଖ୍ୟାକୁ ମିଶାଇଲେ 42 ହେବ? ଦେଖ, 32 ଫାଷ୍ଟ ନେବା, ଯେହେତୁ 32 ବଡ଼ ସଂଖ୍ୟା। 32 ଆସିଲା, 32 8 40, ତ 40 2 42। ତ ଦେଖ ପିଲାମାନେ, ଏ ତିନୋଟି ସଂଖ୍ୟାକୁ ମିଶାଇଲେ ଆମର 42 ସାଙ୍ଗେ ସମାନ ହେଉଛି। ତ ଯେଉଁ ସଂଖ୍ୟା ଆମର ଦରକାର ନାହିଁ, ତାପରେ କ୍ରସ୍ ମାର୍କ ଦେଇଦେବ। କ୍ରସ୍ ମାର୍କ ଦେଇଦେଲ, ତାପରେ କ'ଣ କରିବ? ତାର ମୂଲ୍ୟ ଲେଖିବ। ତ ଦେଖ, ଯେଉଁ ସଂଖ୍ୟା ଉପରେ ଠିକ୍ ଚିହ୍ନ ଅଛି ତାର ମୂଲ୍ୟ 1, ଯେଉଁ ସଂଖ୍ୟା ଉପରେ କ୍ରସ୍ ଚିହ୍ନ ଅଛି ତାର ମୂଲ୍ୟ 0, ଯେଉଁ ସଂଖ୍ୟା ଉପରେ ଠିକ୍ ଚିହ୍ନ ଅଛି ତାର ମୂଲ୍ୟ 1, ଯେଉଁ ସଂଖ୍ୟା ଉପରେ କ୍ରସ୍ ଚିହ୍ନ ଅଛି ତାର ମୂଲ୍ୟ 0, ଯେଉଁ ସଂଖ୍ୟା ଉପରେ ଠିକ୍ ଚିହ୍ନ ଅଛି ତାର ମୂଲ୍ୟ 1, ଯେଉଁ ସଂଖ୍ୟା ଉପରେ କ୍ରସ୍ ଚିହ୍ନ ଅଛି ତାର ମୂଲ୍ୟ ତ 0। ଆରାମସେ ପାଇଗଲ। ତ କ'ଣ ବାହାରିଲା? 101010। ତ ଏଥର ଆରାମସେ କୋଡ଼ିଂ କରିପାରିବ। ତ 1ର କୋଡ଼୍ ପିଲାମାନେ କ'ଣ? ହାଜ୍। 0ର କୋଡ଼୍ ଷ୍ଟାର, 1ର କୋଡ଼୍ ହାଜ୍, 0ର କୋଡ଼୍ ଷ୍ଟାର, 1ର କୋଡ଼୍ ହାଜ୍, 0ର କୋଡ଼୍ ଷ୍ଟାର। ତ ଜାଣିପାରିଲ ପିଲାମାନେ, ଏଇଟା ହେଉଛି ତାର ଉତ୍ତର। ଦେଖ ପିଲାମାନେ, ବାଇନାରୀ କୋଡ଼ିଂ କେମିତି ହେଉଛି। ଯେକୌଣସି ନମ୍ବର ଦେଇଥାଉ, ତ ପ୍ରଶ୍ନ ଯେମିତି ବୁଲେଇକି ଦେଉ, ଆରାମସେ କରିପାରିବ। ଏ ସିକ୍ୱେନ୍ସ ମନେ ରଖିବ, ପ୍ଲସ୍ ଏ କୋଡ଼୍ ମନେ ରଖିବ, ଆରାମସେ କରିପାରିବ। ତ ପିଲାମାନେ, ଏଇଟା ଆମର ଫାର୍ଷ୍ଟ କ୍ଲାସ୍ ଥିଲା ରିଜନିଂର କୋଡ଼ିଂ ଡିକୋଡ଼ିଂ। କୋଡ଼ିଂ ଡିକୋଡ଼ିଂ ତିନି ଚାରିଟା ପାର୍ଟ ଚାଲିବ ପିଲାମାନେ, କେହି ବି କ୍ଲାସ୍କୁ ମିସ୍ କରିବନି। ତ ରେଗୁଲାର ଦେଖିବ। ରିଜନିଂର ଯେଉଁ 30ଟି ଚାପ୍ଟର ଅଛି, 30ଟି ଟପିକ୍ ଅଛି, ସେ 30ଟି ଟପିକ୍ ଆମେ କମ୍ପ୍ଲିଟ୍ କରିବା। ଜମା ବି ୱରିଡ଼ ହେବନି। ତ ଭିଡ଼ିଓକୁ ଆରାମସେ ଘରେ ବସି ଦେଖିବ ଏବଂ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବ। ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ, ସେତେ ନଲେଜ୍ ବଢ଼ିବ। ତ ଆରାମସେ ଆପଣମାନେ ବି ଜଣକୁ ବୁଝାଇ ପାରିବ। ତ ରହିଲି ପିଲାମାନେ, ତ bye bye, take care, love you.